ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏକ ବିଷୟ ହେଉଛି ସମସ୍ୟା ଅନେକ, କିନ୍ତୁ ସମାଧାନର ଉପାୟ ଏକ। କ'ଣ ସମସ୍ୟା? କାହାର ପୁଣି ସମସ୍ୟା ନାହିଁ? ରୋଗୀ, ଭୋଗୀ, ତ୍ୟାଗୀ, ଯୋଗୀ ସମସ୍ତଙ୍କର ରହିଛି ସମସ୍ୟା। କାହାର କି ପ୍ରକାର ସମସ୍ୟା? କାହାର ରୋଗ ପାଇଁ ସମସ୍ୟା, କାହାର ଭୋଗ ପାଇଁ ସମସ୍ୟା, କାହାର ତ୍ୟାଗ ପାଇଁ ସମସ୍ୟା, କାହାର ଯୋଗ ପାଇଁ ସମସ୍ୟା। ବିଶେଷ କରି ମଣିଷମାନଙ୍କ ପାଇଁ ସମସ୍ୟାର ସୀମା ନାହିଁ। କେତେ କେତେ ପ୍ରକାରର ଯେ ସମସ୍ୟା ସବୁ ରହିଛି, ତା'ର ଆଦି ଅନ୍ତ ନାହିଁ। ତାକୁ କଳନା କରିବା ସମ୍ଭବ ବି ନୁହେଁ, ବର୍ଣ୍ଣନା କରିବା ସମ୍ଭବ ନୁହେଁ। କେବଳ ସମସ୍ୟା ନାହିଁ ବୋଇଲେ ଦେବତାମାନଙ୍କର ସମସ୍ୟା ନାହିଁ, ସେମାନେ ତାଙ୍କ ଲେବଲରେ ସନ୍ତୁଷ୍ଟ। ଆଉ ସମସ୍ୟା ନାହିଁ ବୋଇଲେ ପଶୁ ପକ୍ଷୀମାନଙ୍କର ସମସ୍ୟା ନାହିଁ, ସେମାନେ ତାଙ୍କ ଲେବଲରେ ତୁଷ୍ଟ। ଏକମାତ୍ର ମଣିଷ ପାଖରେ ସମସ୍ୟା ଖୁନ୍ଦି ହୋଇ ରହିଛି। କାରଣ ମଣିଷ ହେଉଛି ସୃଷ୍ଟିର ଏପରି ଏକ ସ୍ତରର ଜୀବ, ଯିଏକି ଏହି ବିବର୍ତ୍ତନ ଧାରାରେ ସଚେତନ ଭାବରେ ଅଂଶଗ୍ରହଣ କରି ନିଜେ ଯଥାର୍ଥରେ ଯାହା ତାହା ହୋଇଯିବାକୁ, ନିଜେ ନିଜକୁ ଅତିକ୍ରମ ଯିବାକୁ, ଅର୍ଥାତ୍ ନିଜର ଗୁପ୍ତ ଭାବରେ ସୁପ୍ତ ଭାବରେ ରହିଥିବା ନିଜର ଦିବ୍ୟ ସୁଗୁଣ, ଦିବ୍ୟ ସ୍ୱଜ୍ଞାନ, ଦିବ୍ୟ ସ୍ୱଶକ୍ତି ଏବଂ ଦିବ୍ୟ ସୌନ୍ଦର୍ଯ୍ୟର ପରିପ୍ରକାଶ କରି ପରିପୂର୍ଣ୍ଣତା ଦିଗରେ ଯାତ୍ରା କରୁଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବା ସ୍ୱାଭାବିକ। ଏହି ସମସ୍ୟା ସବୁକୁ ଆମେ ଦୁଃଖର କାରଣ ବୋଲି ଭାବୁ। ଏହାକୁ ବାଧାବିଘ୍ନ ବା ବିରୋଧ ଶକ୍ତିମାନଙ୍କର ଖେଳ ବୋଲି ଭାବୁ। ଏହାକୁ ଅପଶକ୍ତିମାନଙ୍କର ଲୀଳା ବୋଲି ଜାଣୁ। ପୁଣି ସମସ୍ୟାମାନେ ଏପରି ବିଚିତ୍ର ଯେ ଜଣଙ୍କ ପାଇଁ ସେଇ ଏକ କଥାଟା ସମସ୍ୟା ନ ହୋଇପାରେ। ଉଦାହରଣ ସ୍ୱରୂପ, ଜଣେ ରକ୍ଷଣଶୀଳ ଧର୍ମାନ୍ଧ ବ୍ୟକ୍ତି ଅନ୍ୟ ହସ୍ତରୁ ଖାଇବାକୁ ଘୃଣା କରିପାରେ। ସେହିପରି କ୍ଷେତ୍ରରେ ତା ପାଇଁ ଖାଇବାର ଯେଉଁ ସମସ୍ୟା ଦେଖାଯାଏ, ଅନ୍ୟ ଜଣେ ଯଥାର୍ଥ ଈଶ୍ୱର ପ୍ରେମୀ ପାଖରେ ଏ ସମସ୍ୟାର ପ୍ରଶ୍ନ ଉଠେ ନାହିଁ। ଏଣୁ ଏମିତି ବହୁତ ପ୍ରକାର ସମସ୍ୟା ରହିଛି, ଯାହା ସ୍ଥାନ, କାଳ, ପାତ୍ର ବିଶେଷରେ ବିଭିନ୍ନ ପ୍ରକାରର ହୋଇଥାଏ। ପୁଣି ଏହି ସମସ୍ୟାକୁ ଆମେ ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା, ଗୋଷ୍ଠୀ ବା ଦ୍ୱନ୍ଦ୍ୱର ସମସ୍ୟା, ସମାଜଗତ ସମସ୍ୟା, ଦେଶଗତ ସମସ୍ୟା, ଜାତି ବା ଧର୍ମଗତ ସମସ୍ୟା, ସରକାରୀ ସମସ୍ୟା, ବେସରକାରୀ ସମସ୍ୟା, ରାଜନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ମନସ୍ତାତ୍ତ୍ୱିକ ସମସ୍ୟା, ପ୍ରାକୃତିକ ସମସ୍ୟା, ଏହିପରି ବହୁ ପ୍ରକାର ସମସ୍ୟାରେ ବିଭକ୍ତ କରିପାରିବା। ପୁଣି ଏପରି ସାଂଘାତିକ ସମସ୍ୟାମାନ ସବୁ ରହିଛନ୍ତି, ଯେଉଁମାନେ ମେରୁଦଣ୍ଡକୁ ଦୋହଲାଇ ପକାଇବେ। ବ୍ୟକ୍ତି ଭାରସାମ୍ୟ ହରାଇ ହୁଏତ କ'ଣ ବୋଇଲେ କ'ଣ ହୋଇଯିବ ବା କ'ଣ ବୋଇଲେ କ'ଣ କରି ବସିବ, ତା'ର ଇୟତ୍ତା ନାହିଁ। ଆଜିକାଲି ତ ଟିଭି ଖୋଲିଲେ, ରେଡ଼ିଓ ଖୋଲିଲେ, ଖବରକାଗଜ ଦେଖିଲେ, ଲୋକମୁଖରୁ ଶୁଣିଲେ କେତେ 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 ପ୍ରକାର ଯେ ସମସ୍ୟା, ତା'ର ହିସାବ କରିହେବ ନାହିଁ। ଏହିପରି ସାଂଘାତିକ ସମସ୍ୟାମାନେ ବ୍ୟକ୍ତି ନ ଚାହିଁଲେ ମଧ୍ୟ ମାଡ଼ି ବସୁଛନ୍ତି, ଅତର୍କିତ ଭାବରେ ମାଡ଼ି ବସୁଛନ୍ତି, ଅଚାନକ ଭାବରେ ମାଡ଼ି ବସୁଛନ୍ତି, ଯାହାଫଳରେ ଯେପରି ଜଣାପଡ଼ୁଛି ଏ ଜୀବନ ସୁରକ୍ଷିତ ନୁହେଁ, ଏ ପରିବାର ସୁରକ୍ଷିତ ନୁହେଁ, ଏ ଯାତ୍ରା ସୁରକ୍ଷିତ ନୁହେଁ, ଏ ସଭ୍ୟତା ସୁରକ୍ଷିତ ନୁହେଁ। ସାରା ସଂସାରଟା ଯେମିତି କିମ୍ଭୂତ କିମ୍ବାକାର ଅବସ୍ଥା ଧାରଣ କରୁଛି, ସାରା ବିଶ୍ୱ ଯେପରି ଟଳମଟଳ ଅବସ୍ଥା ଧାରଣ କରିଛି, ଜଣେ ସାଧାରଣ ଲୋକ ଭାବିଲେ ଥଳକୂଳ ପାଇବ ନାହିଁ। କିନ୍ତୁ ଯେପରି ସମୁଦ୍ରର ଉପର ଭାଗରେ ବେଳାଭୂମିର ଢେଉ ପରେ ଢେଉର ମାଡ଼, ଘୋର ଗର୍ଜନ, କିନ୍ତୁ ତା'ର ଗଭୀର ବକ୍ଷ ଶାନ୍ତ, ନୀରବ, ସ୍ଥିର, ଠିକ୍ ସେହିପରି ଏହି ବିଶ୍ୱର ସମସ୍ୟାବହୁଳ ବାହ୍ୟ ପରିବେଶର ଗଭୀରରେ ରହିଛି କିଏ ସ୍ଥିର, ନୀରବ, ଶାନ୍ତ, ଶାଶ୍ୱତ ଆନନ୍ଦ ଏବଂ ସତ୍ୟର ଦିବ୍ୟ ଉପସ୍ଥିତିରେ ପୂର୍ଣ୍ଣ ଏକ ଶାନ୍ତ, ସୌମ୍ୟ, ରମ୍ୟ ଜଗତ, ଯେଉଁ ଭିତରେ ଜଣେ ଆନନ୍ଦରେ ବାସ କରିପାରିବ। ସେଠାରେ ନାହିଁ ଉତ୍ତେଜନା, ନାହିଁ ଦୁଃଖ, ନାହିଁ ସମସ୍ୟା, ନାହିଁ ଅସଙ୍ଗତି। ସେହି ଜଗତ ହେଉଛି ସତ୍ୟ, ଶିବ, ସୁନ୍ଦରର ଜଗତ। ସେ ଜଗତରେ ବାସ କରିବା ବ୍ୟକ୍ତିର ନାହିଁ କୌଣସି ସମସ୍ୟା, ନାହିଁ କୌଣସି ସମସ୍ୟାଗତ ଚିନ୍ତା। ସକଳ ସମସ୍ୟା ସମାଧାନର ଉପାୟ ହେଉଛି ସେହି ଗୋଟିଏ, ତାହା ହେଲା ନିଜ ଭିତରେ ଥିବା ସେ ଜଗତଟିକୁ ଆବିଷ୍କାର କରିବା ଏବଂ ସେହି ଜଗତଟିରେ ନିତ୍ୟ ନିବାସ କରି ନିର୍ଲିପ୍ତ ଭାବରେ ମାଙ୍କର ସେବା ଭାବରେ, ଭଗବାନଙ୍କ ସେବା ଭାବରେ ସକଳ କାର୍ଯ୍ୟ କରି ମା ଭଗବତୀଙ୍କ ପଦାରବିନ୍ଦରେ, ଭଗବାନଙ୍କ ପଦାରବିନ୍ଦରେ ସମର୍ପଣ କରିବା। ହେଲେ ଆମର ପ୍ରଥମ କଥାଟା ହେଲା, ଆମେ ତା ଭିତରକୁ ପଶିବା କିପରି? ସେ ତ ଏତେ ଭିତର ଗହନର କଥା ଯେ ତାକୁ ମୁନି ଋଷିମାନେ ଜନ୍ମ ଜନ୍ମ ତପସ୍ୟା କରି ମଧ୍ୟ ତାର ଆଦି ଅନ୍ତ ପାଇନାହାନ୍ତି। ଆଉ ଆମ ପରି ଏହି ସାଧାରଣ ତେଲ ଲୁଣ ସଂସାରର ଲୋକମାନେ ନାନା ସମସ୍ୟା, ନାନା ଚିନ୍ତା, ନାନା ଟେନସନ୍ ଭିତରେ ଘାଣ୍ଟି ହେଉଥିଲା ବେଳେ କିପରି ପୁଣି ସେ ଜଗତକୁ ଖୋଜିବୁ, କିପରି ତା ଭିତରେ ପଶିବୁ, କିପରି ପୁଣି ତା ଭିତରେ ରହି ନିର୍ଲିପ୍ତ ଭାବରେ ମାଙ୍କ ସେବା ଭାବରେ କରିପାରିବୁ, ସେବା ଭାବରେ କରିପାରିବୁ? ହଁ, ଏହି ପ୍ରକାରର ଶହ ଶହ ପ୍ରଶ୍ନ ଆମ ଭିତରୁ ଉତ୍ସୁକ ଆସିବ, ଏହା ସ୍ୱାଭାବିକ କଥା। କିନ୍ତୁ ଏକାକୀ ମାନୁଷୀ ପ୍ରଚେଷ୍ଟା ଦ୍ୱାରା କେବେ ବି ସମ୍ଭବ ନୁହେଁ। ଏ କଥା ଖାଲି ମାତୃ ସନ୍ତାନମାନେ କାହିଁକି, ସମସ୍ତେ ମଧ୍ୟ କହିବେ। କିନ୍ତୁ ଏ କଥା ତା ଅପେକ୍ଷା ଆହୁରି ଅଧିକ ସହସ୍ର ଗୁଣ ଅଧିକ ସତ୍ୟ ଯେ ଏହିପରି କୌଣସି ଅସମ୍ଭବ କଥା ନାହିଁ ଯାହାକି ଦିବ୍ୟ କୃପା ଦ୍ୱାରା, ମାତୃକୃପା ଦ୍ୱାରା, ଭଗବତ କରୁଣାରେ ସମ୍ଭବ ନ ହୋଇପାରିବ। Nothing is impossible by the grace of the Divine Mother. ତେଣୁ ସମସ୍ତଙ୍କ ପାଇଁ ଅତି ସରଳ, ଅତି ସହଜ ହେଲା ମାଆଙ୍କୁ ଡାକିବା, ମାଆଙ୍କୁ କହିବା, ମାଆଙ୍କୁ ସ୍ମରଣ କରିବା, ମାଆଙ୍କୁ ମନନ କରିବା, ମାଆଙ୍କୁ ଚିନ୍ତନ କରିବା, ମାଆଙ୍କ ପଦାରବିନ୍ଦରେ ସମର୍ପଣ କରିବା। ଏମିତି ମାଆଙ୍କୁ ସ୍ମରଣ କରି କରି ସବୁ କରୁ କରୁ କେତେବେଳେ ସ୍ୱାଭାବିକ ଭାବରେ ସେ ଜଗତରେ ପହଞ୍ଚିଯିବା ଯେ ଆମେ ଜାଣିପାରିବା ନାହିଁ। କିନ୍ତୁ ଏକଥା ସତ, କାରଣ ମାଆଙ୍କ ସନ୍ତାନମାନଙ୍କର ସକଳ ଦାୟିତ୍ୱ ନିଜେ ସ୍ୱୟଂ ମା ହିଁ ନେଇଥାନ୍ତି। ସ୍ୱୟଂ ମା ହିଁ ଆମ ସମସ୍ତଙ୍କର ଅନ୍ତର ଜଗତର ବିରାଜିତା, ଅନ୍ତର ଜଗତରେ ବିରାଜିତା। ସେ ନିଜେ ହିଁ ଆମର ଅନ୍ତରାତ୍ମା, ସେ ନିଜେ ହିଁ ସମସ୍ତଙ୍କ ଭିତରେ ବ୍ୟକ୍ତିସ୍ଥିତା। ଆମ ସମସ୍ତଙ୍କର ଅନ୍ତର ଭିତରର ଦିବ୍ୟ ଜଗତ ହେଉଛି ମାଆଙ୍କର ଖାସ୍ ଦିବ୍ୟ ଜଗତ। ଥରେ ସେ ଜଗତରେ ବାସ କରିବା ସମ୍ଭବ ହୋଇଉଠିଲେ ଆମର ମନ, ପ୍ରାଣ, ଶରୀରରେ ସେ ଜଗତର ଗୁଣଧର୍ମ ପ୍ରକାଶ ହୋଇ ଉଠିବା ଅଧିକ ସହଜ ହୋଇଉଠିବ। ଏହା ହିଁ ହେଉଛି ସକଳ ସମସ୍ୟା ସମାଧାନର ଏକ ହିଁ ଉପାୟ। ପ୍ରଣାମ।